ଆଜି ବିଶ୍ୱ ପରିବେଶ ଦିବସ। ଆମ ପରିବେଶକୁ ସୁରକ୍ଷିତ ରଖିବା ଦିଗରେ ବିଶ୍ୱବ୍ୟାପୀ ସଚେତନତା ସୃଷ୍ଟି ଏବଂ ତଦନୁଯାୟୀ କାର୍ଯ୍ୟକ୍ରମ ହାତକୁ ନେବା ଏହି ଦିବସ ପାଳନର ଉଦ୍ଦେଶ୍ୟ। ଜାତିସଂଘ ପରିଷଦ ପକ୍ଷରୁ 1972ରେ ବିଶ୍ୱ ପରିବେଶ ଦିବସ ପାଳନର ନିଷ୍ପତ୍ତି ନିଆଯାଇଥିଲା ଏବଂ 1974ରେ ଏହା ପ୍ରଥମେ ଆମେରିକାରେ ପାଳନ କରାଯାଇଥିଲା। ସେହି ବର୍ଷ ବିଶ୍ୱ ପରିବେଶ ଦିବସ ପାଳନର ବିଷୟବସ୍ତୁ ଥିଲା କେବଳ ଗୋଟିଏ ପୃଥିବୀ। ତା ପରବର୍ତ୍ତୀ ସମୟରେ ବିଶ୍ୱର ଶତାଧିକ ରାଷ୍ଟ୍ରରେ ପ୍ରତିବର୍ଷ ଜୁନ୍ 5 ତାରିଖ ଦିନ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଆସୁଛି। କଟକଣାରେ ଏକାମ୍ର କ୍ଷେତ୍ରରେ ପାଳିତ ହେବ ପବିତ୍ର ଶିବ ବିବାହ ଓ ଶୀତଳ ଷଷ୍ଠୀ ଯାତ୍ରା। ରୁକୁଣା ରଥ ଓ ଚନ୍ଦନ ଯାତ୍ରା ଭଳି ଚଳିତ ବର୍ଷ ଏହି ଦିବ୍ୟ ଉତ୍ସବ କରୋନା ପାଇଁ ବିନା ଭକ୍ତଙ୍କ ଗହଣରେ ଅନୁଷ୍ଠିତ ହେବ। ଜୁନ୍ 15 ଓ 16 ତାରିଖରେ ଏହି ଉତ୍ସବ ଅନୁଷ୍ଠିତ ହେବ। ତେବେ କୋଭିଡ ନିୟମ କଡ଼ାକଡ଼ି ପାଳନ ଭିତରେ କେଦାରଗୌରୀ ମନ୍ଦିର ପରିସରରେ ଏହାକୁ ପାଳନ କରିବାକୁ ଅନୁମତି ଦିଆଯାଇଛି। ଏହି ଉତ୍ସବରେ ସର୍ବାଧିକ 6 ଜଣ ସେବାୟତ ସାମିଲ ହୋଇପାରିବେ। ଦେଶରେ ଦକ୍ଷିଣ ପଶ୍ଚିମ ମୌସୁମୀର ଆଗମନ ଘଟିସାରିଛି। ଜୁନ୍ 3 ତାରିଖରେ କେରଳ ଛୁଇଁବା ପରେ ମୌସୁମୀ ତାମିଲନାଡୁରେ ସକ୍ରିୟ ହେବା ସହ ଆନ୍ଧ୍ରପ୍ରଦେଶର କିଛି ଅଞ୍ଚଳକୁ ଆଚ୍ଛାଦିତ କରିଛି। ତେଣୁ ଏହା ଜୁନ୍ 8 କିମ୍ବା 9 ସୁଦ୍ଧା ଦକ୍ଷିଣ ଓଡ଼ିଶାର କିଛି ଅଂଶକୁ ଛୁଇଁବ ବୋଲି ଆଶା କରାଯାଉଛି। ଏନେଇ ଶିକ୍ଷା ଓ ଅନୁସନ୍ଧାନ, ପରିବେଶ ଏବଂ ଜଳବାୟୁ ଶୁକ୍ରବାର ସୂଚନା ଦେଇଛନ୍ତି। ଚକ ଅଖ ଡେରା ପରେ ଏବେ ରଥର ଉପରିଭାଗ କାମ ଉପରେ ନଜର ରଖାଯାଇଛି। ଦ୍ରୁତ ଗତିରେ ଚାଲିଛି ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ। ଶୁକ୍ରବାର ରଥତ୍ରୟର 26 ଚକ 21 ଅଖ କାମ ଶେଷ ହୋଇଛି। ରଥ ଉପରିଭାଗର କାମ ଆରମ୍ଭ ହୋଇଯାଇଛି। ରଥର ଓରା ଓ ଖମ୍ବି କାର୍ଯ୍ୟ ଚାଲିଛି। ରଥରେ ଲାଗିବ ଚାରୋଟି ଲେଖାଏଁ ଓରା ଓ ଆଠଟି ଲେଖାଏଁ ଖମ୍ବି। ଏହା ରଥ ଭୂଇଁ ନିର୍ମାଣରେ ଲାଗିବ। କଟକଣାରେ ଆସନ୍ତା ସୋମବାରଠୁ ଚାଲିବ ହାଇକୋର୍ଟ। ସୋମବାରଠାରୁ ଜୁଲାଇ 2 ତାରିଖ ଯାଏଁ କୋର୍ଟ ଚାଲିବ। ପ୍ରତି କାର୍ଯ୍ୟ ଦିବସରେ ଗୋଟିଏ ଡିଭିଜନ ଓ 6 ସିଙ୍ଗଲ ବେଞ୍ଚ କାମ କରିବ। ବିସିରେ ସକାଳ 10ଟା 30ରୁ ଚାଲିବ କୋର୍ଟର କାମ। 50% କର୍ମଚାରୀ କୋର୍ଟ କାମ ଜାରି ରହିବ। କୋର୍ଟକୁ ଆସୁଥିବା କର୍ମଚାରୀ ସାଙ୍ଗରେ I card ନେଇ ଆସିବେ। ଅଫିସର ଓ କର୍ମଚାରୀଙ୍କ ବ୍ୟତୀତ ଅନ୍ୟମାନଙ୍କୁ କୋର୍ଟ ଆସିବାକୁ ମନା କରାଯାଇଛି। ଅନଲାଇନରେ ଚାଲିବ ଅଭିଯୋଗ ଓ କାଗଜପତ୍ର ଦାଖଲ ପ୍ରକ୍ରିୟା। ଇ ଫାଇଲିଂ ପୋର୍ଟାଲରେ ଅଭିଯୋଗ କାଗଜପତ୍ର ଦାଖଲ କରିହେବ। ସକାଳ 10ଟା 30ରୁ 12ଟା 30 ମଧ୍ୟରେ ଅନଲାଇନରେ ଆବେଦନ କରିପାରିବେ। ରାଉରକେଲାର ବିପିୟୁଟି କ୍ୟାମ୍ପସ ପରିସରରେ ନିର୍ମାଣ ହେବାକୁ ଯାଉଥିବା ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମ ଗତକାଲି ଅନୁଷ୍ଠିତ ହୋଇଯାଇଥିଲା। ଏଥିସହିତ ସୁନ୍ଦରଗଡ଼ ଜିଲ୍ଲା ଓଡ଼ିଶା ପାଇଁ ଅନ୍ତର୍ଜାତୀୟ ସ୍ତରରେ ଏକ ନୂଆ ପରିଚୟ ଆଣିବାକୁ ଯାଉଥିବା ଏହି ଐତିହାସିକ କ୍ରୀଡ଼ା ଭିତ୍ତିଭୂମିର ନିର୍ମାଣ କାର୍ଯ୍ୟ ବିଧିବଦ୍ଧ ଭାବେ ଆରମ୍ଭ ହୋଇଯାଇଛି। ଚାଲିଗଲେ ବରିଷ୍ଠ ଅଭିନେତା ଅଟଳ ବିହାରୀ ପଣ୍ଡା। ଚିକିତ୍ସାଧୀନ ଅବସ୍ଥାରେ ବୁର୍ଲା ଭିମସାରରେ ତାଙ୍କର ପରଲୋକ ହୋଇଛି। ଗତକାଲି ବିଳମ୍ବିତ ରାତି 3ଟା 45ରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସଲାବୁଢ଼ା, ଆଦିମ ବିଚାର, ସଲାବୁଢ଼ାର ବଦଲାରେ ମୁଖ୍ୟ ଚରିତ୍ରରେ ଅଭିନୟ କରି ଘରେ ଘରେ ପରିଚିତ ଥିଲେ ଅଟଳ ବିହାରୀ ପଣ୍ଡା। ଏହା ସହ ସମ୍ବଲପୁର ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଥିଲେ। ବାର୍ଦ୍ଧକ୍ୟଜନିତ କାରଣରୁ ତାଙ୍କର ବିୟୋଗ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 91 ବର୍ଷ ହୋଇଥିଲା। ସୋସିଆଲ ମିଡିଆ କମ୍ପାନୀ ଫେସବୁକ୍ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆକାଉଣ୍ଟକୁ 2 ବର୍ଷ ପାଇଁ ସସ୍ପେଣ୍ଡ କରିଛି। ଫେସବୁକ୍ର ଏହି ନିଷ୍ପତ୍ତି 7 ଜାନୁଆରୀ 2021ରୁ ପ୍ରଭାବୀ ମନେ କରାଯାଇଛି। ଏହା ପୂର୍ବରୁ ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟର ଡୋନାଲ୍ଡ ଟ୍ରମ୍ପଙ୍କ ଆକାଉଣ୍ଟକୁ ମଧ୍ୟ ସସ୍ପେଣ୍ଡ କରାଯାଇଥିଲା। ଟ୍ୱିଟର ଏବଂ ଫେସବୁକ୍ ଉଭୟ ଆମେରିକା କମ୍ପାନୀ। ଫେସବୁକ୍ ୱାଶିଂଟନରେ 6 ଜାନୁଆରୀରେ ସଂସଦ ଭବନରେ ହିଂସା ସୃଷ୍ଟି କରିଥିବା କାରଣରୁ ଫେସବୁକ୍ 4 ମାସ ପୂର୍ବରୁ ଟ୍ରମ୍ପଙ୍କ ଆକାଉଣ୍ଟକୁ ସସ୍ପେଣ୍ଡ ରଖିଥିଲା। ଟ୍ରମ୍ପଙ୍କୁ ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରରୁ ମଧ୍ୟ ସ୍ଥାୟୀ ଭାବେ ନିଷିଦ୍ଧ କରାଯାଇଛି।